ତେବେ ଚାଲ, ଆଜି ଆମେ ଦୁଇଟି ଇଣ୍ଟରେଷ୍ଟିଂ କ୍ୱେଶ୍ଚନକୁ ସମାଧାନ କରିବା। ବୁଝିହେଲା? କ୍ୱେଶ୍ଚନ୍ ଦେଖ, ପ୍ରଥମ କ୍ୱେଶ୍ଚନଟି ଦେଇଛି, two squares are connected shown in figure. ଫିଗରକୁ ଦେଖିପାରୁଛ? ଫିଗରରେ ଦୁଇଟା ସ୍କୋୟାର ଆମକୁ ଦେଇଛି। ସ୍କୋୟାର କେମିତି କନେକ୍ଟ ହେଇଛି ତୁମମାନେ ଭଲ ଭାବରେ ଦେଖିପାରୁଛ। Find the area of the yellow portion. Yellow ପୋର୍ସନ୍ର area ସେ ମାଗୁଛି, ହେଲା କି? If the area of green portion is 24 square centimeter. ତାମାନେ ଯେଉଁ ଗ୍ରୀନ୍ କଲର୍ ଏରିଆ ଯେଉଁ ଅଛି, ଯେଉଁ ଗ୍ରୀନ୍ କଲର୍ ଯେଉଁ ଏରିଆ ଅଛି, ଏ ଏରିଆଟା କେତେ ଦେଇଛି ନା 24 ସେଣ୍ଟିମିଟର ସ୍କୋୟାର ବା ସ୍କୋୟାର ସେଣ୍ଟିମିଟର। ବୁଝିହେଉଛି କି ନାହିଁ? ଆଚ୍ଛା, ସେ ମାଗିଛି କ'ଣ? Find the area of yellow portion. ଏ ହଳଦିଆ ରଙ୍ଗର ଯେଉଁ ପୋର୍ସନଟା ଦେଖାଉଛି ତୁମକୁ, ତାର ଏରିଆ ବାହାର କରିବା। ବୁଝିହେଲା? ଆଚ୍ଛା ଦେଖ, ଏଇଠି ଗୋଟେ ଡାଟା ତୁମକୁ ଦେଇଛି। ଏଠି ମାତ୍ର ଦୁଇଟା ଡାଟା ତୁମକୁ ଦେଇଛି। କ'ଣ ଦେଇଛି? ଏଇ ଯେଉଁ ଛୋଟ ବକ୍ସଟା ଆମର ଯେଉଁ ଅଛି, ଛୋଟ ବକ୍ସର ଗୋଟେ ବାହୁର ଦୈର୍ଘ୍ୟ ଦେଇଛି 2 ସେଣ୍ଟିମିଟର ଦେଇଛି କି ନାହିଁ? ଆଚ୍ଛା, ବାକି ବାହୁ ଗୁଡ଼ିକ କେତେ ହେବ ତାର? ନିଶ୍ଚିତ ଭାବରେ 2 ସେଣ୍ଟିମିଟର ହେବ। କାହିଁକି? କାରଣ କ୍ୱେଶ୍ଚେନ୍ରେ ତୁମକୁ ଅଲରେଡ଼ି ମେନସନ୍ କରିଦେଇଛି ଦୁଇଟା ଯାକ ସ୍କୋୟାର ଅଛନ୍ତି ବୋଲି। ବୁଝିହେଲା? ତ ସ୍କୋୟାର ସବୁ ବାହୁ ସମାନ ହେଇଥାଏ। ତ ଏଗୁଡ଼ା ବି 2 ହେବ, ଇଏ ବି 2 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଇଏ ବି 2 ସେଣ୍ଟିମିଟର। ବୁଝି ହେଉଛି? ଆଚ୍ଛା, ଇଏ ଯେଉଁ ବଡ଼ ସ୍କୋୟାର ଅଛି, ଇଏ ବି ଗୋଟେ ସ୍କୋୟାର ଗୋଟେ, ୟାର ବି ସବୁ ବାହୁ ସମାନ, କିନ୍ତୁ ୟାର ସବୁ ବାହୁର ଦୈର୍ଘ୍ୟ ତୁମକୁ ଦେଇନାହିଁ। ତ ସବୁ ବାହୁକୁ ଆମେ କ'ଣ ନେଇଯିବା? ଏକ୍ସ ନେଇଯିବା। ବୁଝିହେଲା କି ନାହିଁ? ଧରିନିଅ ଏ ସ୍କୋୟାରର ସବୁ ବାହୁର ମୂଲ୍ୟ କେତେ? ଏକ୍ସ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆଚ୍ଛା, ମୋତେ କୁହ, ଏଇଠୁ ଏତିକି ବାଟ, ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ କେତେ ହେବ? ଲେନ୍ଥ କେତେ ହେବ? ପୁରାଟା ହେଉଛି 8। ବୁଝିହେଲା କି ନାହିଁ? ଏଠୁ 2 ଚାଲିଗଲା। ଏଇ ଯେଉଁ 2 ତୁମକୁ ଦେଖାହେଉଛି 2 ସେଣ୍ଟିମିଟର, ଏ ପୁରାର ଯେଉଁ ଚାଲିଯାଏ, ତାହେଲେ ବାକି ଆଉ କେତେ ରହିବ? 6 ସେଣ୍ଟିମିଟର ରହିବ। ସରି, 6 ସେଣ୍ଟିମିଟର ନୁହେଁ, ପୁରାଟା ହେଉଛି ଏକ୍ସ। ବୁଝିହେଉଛି କି ନାହିଁ? ପୁରା ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ଏକ୍ସ ସେଣ୍ଟିମିଟର। ଏକ୍ସ ସେଣ୍ଟିମିଟର 2 ସେଣ୍ଟିମିଟର ଚାଲିଗଲା, ତାହେଲେ କେତେ ରହିଲା? ଏକ୍ସ ମାଇନସ୍ 2 ଆଉ ରହିଲା। ବୁଝିହେଲାନି? ଆଉ ରହିଲା ଏକ୍ସ ମାଇନସ୍ 2। ଆଚ୍ଛା, ତାହେଲେ ମୋତେ କୁହ, ଏ ବାହୁର ଦୈର୍ଘ୍ୟ, ଏଇ ଯେଉଁ ବାହୁ ତୁମକୁ ଦେଇଛି, ଏ ବାହୁର ଦୈର୍ଘ୍ୟ ଏକ୍ସ ଆଉ ଏ ବାହୁର ଦୈର୍ଘ୍ୟ ଏକ୍ସ ମାଇନସ୍ 2। ବୁଝିହେଲା କି ନାହିଁ? ତାହେଲେ ଏଇଟା ଗୋଟେ ସମକୋଣୀ ତ୍ରିଭୁଜ ତୁମକୁ ଦେଖାହେଉଛି। ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ ତୁମକୁ ଦେଇଛି, ଏରିଆ ତୁମକୁ ଦେଇଛି 24 ସେଣ୍ଟିମିଟର ସ୍କୋୟାର। ତାହେଲେ ଆମେ ନିଶ୍ଚିତ ଲେଖିପାରିବା, ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳ କେମିତି ବାହାରେ? ହାଫ୍ ଗୁଣନ ଭୂମି, ଭୂମି ଧରିନିଅ ଏକ୍ସ, ଗୁଣନ ଉଚ୍ଚତା, ଉଚ୍ଚତା ହେଲା ଏକ୍ସ ମାଇନସ୍ 2। ବୁଝି ହେଉଛି କି ନାହିଁ? ଇକ୍ୱାଲ୍ ଟୁ ତାର କ୍ଷେତ୍ରଫଳ କେତେ? 24। ବୁଝିହେଲା କି ନାହିଁ? ଆଚ୍ଛା, ଏଟାକୁ ସମାଧାନ କରିବା ଆମେ। ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କରିବା, ମାନେ x whole into x minus 2 divided by 2 equal to 24। ଏହା ହେବ କି ନାହିଁ? ଆଚ୍ଛା, ଏକ୍ସକୁ ଏକ୍ସରେ ମଲ୍ଟିପ୍ଲାଏ କଲେ x square minus 2x equal to 24 ଦୁନେ 48। ଏ ଯେଉଁ ଦୁଇଟା ଥିଲା ଯାଇକି 24ରେ ମଲ୍ଟିପ୍ଲାଏ ହେଇଗଲା। ବୁଝିହେଲା? ଆଚ୍ଛା, x square minus 2x minus 48 equal to 0। ୟାକୁ ମୁଁ ଲେଖିପାରିବି କି ନାହିଁ? ଏଇଟା ଗୋଟେ କି ଇକ୍ୱେସନ୍ ହେଇଗଲା? ଏଇଟା ଗୋଟେ ଦ୍ୱିଘାତ ସମୀକରଣ। ବୁଝି ହେଉଛି କି ନାହିଁ? ଏଇଟା ଗୋଟେ ଦ୍ୱିଘାତ ସମୀକରଣ, ମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍। ବୁଝିହେଲା କି ନାହିଁ? ୟାକୁ ସମାଧାନ କରିବା ଆମେ ଜାଣିଛେ। ମାନେ କ'ଣ ଜାଣିଛେ ଆମେ? ଏମିତି ଦୁଇଟା ସଂଖ୍ୟାକୁ ମଲ୍ଟିପ୍ଲାଏ କରିବା ଯାହାର ମୂଲ୍ୟ -48 ହେବ, ଆଉ ସେଇ ସଂଖ୍ୟା ଦୁଇଟାକୁ ମିଶାଉଥିବା ଯେମିତି -2 ହେଉଥିବ। କ'ଣ ହେଇପାରିବ ଭାବିଲ ଦେଖି। ଆମେ ଯଦି ଏମିତି ଲେଖିବା, -6 ଓ 8, ଏହା ହେବ ନା +6 ଓ -8, ଏଇଟା ହେବ? ଦେଖ, -6 8କୁ ଯୋଗ କଲେ +2 ହେଉଛି, କିନ୍ତୁ 6 ଆଉ -8କୁ ଯୋଗ କଲେ -2 ହେବ। ଆମକୁ -2 ଦରକାର, ଠିକ୍ ଅଛି କି ନାହିଁ? ତେବେ ଆମେ 6 ଆଉ -8କୁ ବ୍ୟବହାର କରିବା। ତାହେଲେ ଆମେ କ'ଣ ଲେଖିପାରିବା? X square minus -2 ଏକ୍ସକୁ ଲେଖିବା 6x minus 8x, sorry, plus 6x minus 8x minus 48 equal to 0। ହେଲା କି ନାହିଁ? ତାହେଲେ ୟାକୁ ଆମେ ଲେଖିପାରିବା x whole into x plus 6 minus 8 whole into x plus 6 equal to 0। ତେବେ ଏଠୁ ଯଦି ଆମେ x plus 6 ଯଦି କମନ୍ ନେଇଯିବା, ତାହେଲେ ଭିତରେ କେତେ ରହିବ? X minus 8 equal to 0। ହେଲା କି ନାହିଁ? ତା ଅର୍ଥ ଏଠି ଦୁଇଟା ଭ୍ୟାଲୁ ଆସିବ ଏକ୍ସର। ଏକ୍ସର ଗୋଟେ ଭ୍ୟାଲୁ ଆସିବ -6, ଅର୍ ଏକ୍ସର ଆଉ ଗୋଟେ ଭ୍ୟାଲୁ ଆସିବ 8, ପ୍ଲସ୍ 8। ଆଚ୍ଛା, ଏକ୍ସ ମାନେ ଗୋଟେ ଲେନ୍ଥ, ଲେନ୍ଥ କେବେ ନେଗେଟିଭ୍ ହୁଏନି, ତାହେଲେ ଆମେ ଏଇ ଭ୍ୟାଲୁକୁ ନେଇପାରିବା ନାହିଁ, 8କୁ ନେଇକି ଚାଲିବା। ବୁଝିହେଲା? ଏକ୍ସର ମାନ କେତେ ଆସିଲା? 8। ତା ଅର୍ଥ ଏଇଠି ଯେଉଁ ଅଛି ଏକ୍ସକୁ ଯେଉଁ ମୁଁ ନେଇଥିଲି, ତ ଏକ୍ସଟା କେତେ ହେଇଯିବ? ଏକ୍ସ ହେଇଯିବ 8। ବୁଝିହେଲା କି ନାହିଁ? ତାମାନେ ଇଏ ହେଇଗଲା 8 ସେଣ୍ଟିମିଟର, ଇଏ ହେଇଗଲା 8 ସେଣ୍ଟିମିଟର। ବୁଝିହେଲା କି ନାହିଁ? ଇଏ ହେଲା 8 ସେଣ୍ଟିମିଟର। ତାହେଲେ ଏ ବାହୁଟା ତାହେଲେ କେତେ ହେବ? ଏଇ ଯେଉଁ ବାହୁଟା, ଏ ବାହୁଟା କେତେ ହେବ? 6 ସେଣ୍ଟିମିଟର ହେବ। କାହିଁକି ହେବ? କାରଣ 2 ସେଣ୍ଟିମିଟର ଚାଲିଗଲା, ପୁରା 8ରୁ 2 ଚାଲିଗଲା, 6 ସେଣ୍ଟିମିଟର ରହିବ। ବୁଝିହେଲା କି ନାହିଁ? ତାହେଲେ ଆମେ ଏଇ ଏରିଆକୁ ନେଇକି, ଗ୍ରୀନ୍ ପୋର୍ସନ୍ ଏରିଆକୁ ନେଇକି ଏ ବାହୁ ଗୁଡ଼ିକ ଆମେ କାଢ଼ି ଦେଇପାରିଲେ। ବୁଝିହେଲା? ମନେ ରହିଲା? ଆଚ୍ଛା, ମୋତେ କୁହ, ଆମକୁ ସେ ମାଗିଛି ୟେଲୋ ଟ୍ରାଙ୍ଗେଲର ଏରିଆ କାଢ଼ିବା ପାଇଁ। ଆଚ୍ଛା, ୟେଲୋ ଟ୍ରାଙ୍ଗେଲର ଏରିଆ କାଢ଼ିବା ପାଇଁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ତାର ଗୋଟେ ମାପ ଦେଇଛି, ଗୋଟେ ଲେନ୍ଥ ଦେଇଛି 2 ସେଣ୍ଟିମିଟର, ଆଉ ଗୋଟେ ଏଇ ପାର୍ଟର ଲେନ୍ଥଟା ଦରକାର, ଏଇ ଲେନ୍ଥଟା ଦରକାର। କିନ୍ତୁ ଏଇ ଲେନ୍ଥ ମୁଁ ଏମିତି ସହଜରେ କାଢ଼ିପାରିବି ନାହିଁ। ତାହେଲେ ମୋତେ କ'ଣ କରିବାକୁ ପଡ଼ିବ? ଦେଖ, ଟିକେ ମୁଁ ଏଠି ରଙ୍ଗ ଚେଞ୍ଜ କରୁଛି। ଏଠି ଦେଖ, ଏଇ ଯେଉଁ ଦେଇଛି, ଏଇ ଯେଉଁ କୋଣ ଅଛି ଆମର, ଏଇ ଯେଉଁ ଏଙ୍ଗେଲ ଅଛି, ଏଇ ଏଙ୍ଗେଲକୁ ଆମେ କାଢ଼ିପାରିବା। ବୁଝି ହେଉଛି କି ନାହିଁ? ଏଇ ଏଙ୍ଗେଲକୁ ଆମେ ବାହାର କରିପାରିବା। କେମିତି ବାହାର କରିବା? ଆମକୁ ଏପଟ ବାହୁର ମାପ ଦେଇଛି 8 ସେଣ୍ଟିମିଟର, ଏପଟ ବାହୁର ମାପ ଦେଇଛି 6 ସେଣ୍ଟିମିଟର। ତାହେଲେ ଆମେ ଏଇ ଦୁଇଟାକୁ ନେଇକି ଆମେ ଆରାମରେ ଏଇ କୋଣକୁ ବାହାର କରିପାରିବା। ବାହାର କର। ତାହେଲେ ଏଇ କୋଣ ପାଇଁ ଇଏ 8 ସେଣ୍ଟିମିଟର କ'ଣ ହେଇଯିବ? ବେସ୍ ହେଇଯିବ, ବି ବେସ୍। ଆଚ୍ଛା, ଇଏ କ'ଣ ହେଇଯିବ? ଇଏ ହେଇଯିବ ପି, ପରପେଣ୍ଡିକୁଲାର। ତାହେଲେ ଆମେ ଜାଣିଛନ୍ତି ଟ୍ରିଗୋନୋମେଟ୍ରିରେ ଟ୍ୟାନ୍ ଥିଟା, ଆମେ କ'ଣ ଜାଣିଛନ୍ତି? Tan theta equal to P by B, ଜାଣିଛନ୍ତି କି ନାହିଁ? ତ ସେଇ ହିସାବରେ ଥିଟା କେତେ ହେବ? Tan inverse P by B। ଆଚ୍ଛା, ଟ୍ୟାନ୍ ଇନଭର୍ସ ପିର ଭ୍ୟାଲୁ କେତେ ଥିଲା? ଦେଖ ଭଲ ଭାବରେ, 6 ସେଣ୍ଟିମିଟର, 6 ବାଇ 8, ବି ଥିଲା 8। ତାହେଲେ tan inverse 6 by 8, ତାକୁ ଆମେ କାଲକୁଲେଟର ଯଦି କାଲକୁଲେଟ୍ କରିବା, କେତେ ଆସିବ? 36.86 ଡିଗ୍ରୀ। ବୁଝିହେଲା କି ନାହିଁ? ଏଇଟା ହେଲା ଥିଟାର ମୂଲ୍ୟ। ତା ଅର୍ଥ ଏଇଠି ଯେଉଁ କୋଣ ମୋର ଅଛି, ଏଇଟା ହେଲା 36.86 ଡିଗ୍ରୀ। ମନେ ରହିଲା? ଆଚ୍ଛା, ମୋତେ ଗୋଟେ କଥା କୁହ, ଏଇଟା ଯଦି 36.86 ହେବ, ଏଇଠି ମୁଁ ଟିକେ ରେଡ଼୍ କଲର୍କୁ ନେଉଛି, ତାହେଲେ ଏଇ ଯେଉଁ କୋଣ ଅଛି, ଇଏ କୋଣ କେତେ ହେବ? ଇଏ ବି ନିଶ୍ଚିତ ଭାବରେ 36.86 ହେବ। କାହିଁକି ହେବ କହିପାରିବ କି? ଦେଖ, ଧରିନିଅ ଏମିତି ଦୁଇଟା ସମାନ୍ତରାଳ ସରଳ ରେଖା ଯାଇଛି ଏମିତିକା, ତାକୁ ଗୋଟେ ଛେଦକ ଏମିତିକା କ୍ରସ୍ କରିକି ଛେଦ କରୁଛି। ତା ଅର୍ଥ ଏଇ କୋଣ ମୋର ଯେତିକି ହେବ, ଏ କୋଣଟା ମୋର ସେତିକି ହେବ, ହେବ କି ନାହିଁ? ଠିକ୍ ସେଇ କନସେପ୍ଟ ଏଠି ବି ତ ୟୁଜ୍ ହେଇଛି ନା। ଦେଖ, ଇଏ ଗୋଟେ ଲାଇନ୍ ଏମିତି ସିଧା ଯାଇଛି, ଇଏ ବି ଗୋଟେ ଲାଇନ୍ ଏମିତି ସିଧା ଆସିଛି, ଆସିଛି କି ନାହିଁ? ତାକୁ ଗୋଟେ ଛେଦକ ଏମିତିକା ଛେଦ କରିଛି। ତାହେଲେ ଏଇ ଯେଉଁ କୋଣ ଯାହା ହେବ, ଏଇ କୋଣଟା ସେ ବି ହେବ ନା? ବୁଝିହେଲାନି? ଜାଣିପାରିଲ? ତାହେଲେ ସେଇ ହିସାବରେ ଏ କୋଣଟି ମୋର କେତେ ହେଇଯିବ? 36.86 ହେଇଯିବ। ଜାଣି ହେଲା? ଆଚ୍ଛା, ଯଦି ସେୟା ହେବ, ତାହେଲେ ଆମକୁ ଏଇ ମାପଟା ଦରକାର। ତାହେଲେ ଆମେ କ'ଣ କରିପାରିବା? ଆମକୁ କ'ଣ ଦରକାର? ପି ଦରକାର। ଏ ଛୋଟ ତ୍ରିଭୁଜକୁ ଦେଖ, ଏଇ ଯେଉଁ ଛୋଟ ତ୍ରିଭୁଜ ଅଛି, ସେ ତ୍ରିଭୁଜଟା ଯଦି ମୁଁ ଅଲଗା ଅଙ୍କନ କରିବି, କେମିତି ହେବ? ଛୋଟ ତ୍ରିଭୁଜଟା ଏଇଭଳି ଅଙ୍କନ ହେବ, ଯାହାର ଗୋଟେ ପଟ ବାହୁ କେତେ ଦେଇଛି? 2 ସେଣ୍ଟିମିଟର ଆମକୁ ଗିଭେନ୍ ଅଛି। ଏଙ୍ଗେଲ ମୋର ଆସିଗଲା 36.86। ଏଇ ପଟ ବାହୁଟା ଦରକାର। କେମିତି କାଢ଼ିବା ଆମେ? ଦେଖ, ଏଙ୍ଗେଲ ମୋତେ ଗିଭେନ୍ ଅଛି, ତାମାନେ ମୁଁ ଲେଖିପାରିବି tan 36.86 degree equal to, ଏଇଟା ମୋର କ'ଣ? P, perpendicular, P by B କେତେ ହେବ? 2 ସେଣ୍ଟିମିଟର, 2 ହେଲା କି ନାହିଁ? ତାହେଲେ ପି ତାହେଲେ କେତେ ହେବ? ପି ଇକ୍ୱାଲ୍ ଟୁ 2 ଗୁଣନ tan 36.86 degree। ବୁଝିହେଲା କି ନାହିଁ? ତାହେଲେ ମୋତେ କୁହ, tan 36.86 degree ତା ଭ୍ୟାଲୁ କେତେ ହେବ? Tan 36.86 degree କେତେ ହେବ ତା ଭ୍ୟାଲୁ? ଭଲ ଭାବରେ କୁହ ଦେଖିକି। ତା ଭ୍ୟାଲୁ ହେବ 0.74 ହେବ କି ନାହିଁ? ଆଚ୍ଛା, ଗୁଣନ 2, ଗୁଣନ 2 ଅଛି, 0.74 ଗୁଣନ 2 କେତେ ହେବ?
48। ବୁଝିହେଲା କି ନାହିଁ? ତାହେଲେ ପି ତାହେଲେ କେତେ ହେଇଗଲା? ପି ହେଇଗଲା 1.48। ବୁଝିହେଲା? ତା ମାନେ ଏଇପଟ ବାହୁଟା ମୋର ଆସିଗଲା 1.48। ତାହେଲେ ଏ ଏରିଆ ମୁଁ ଏବେ କାଟି ଦେଇପାରିବି। କାଟିପାରିବି କି ନାହିଁ? କ'ଣ କରିବି? ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ତାହେଲେ କେତେ ହେବ? ଦେଖ, ଏଠି ଲେଖୁଛି ମୁଁ, ହାଫ୍ ଗୁଣନ ଭୂମି ଗୁଣନ ଉଚ୍ଚତା। ବୁଝିହେଲା? ଦେଖ, ଟୁ ଟୁ କ୍ୟାନସଲ୍ ହେଇଗଲା, 1.48 centimeter square। ବୁଝିପାରିଲ କି ନାହିଁ? ଏବେ ଆମେ ଦ୍ୱିତୀୟ କ୍ୱେଶ୍ଚନକୁ ଆସିବା। ଦ୍ୱିତୀୟ କ୍ୱେଶ୍ଚନକୁ ଲକ୍ଷ୍ୟ କର। ଏଠି ଦେଇଛି କ'ଣ ନା find the area of circle। କ'ଣ ଦେଇଛି? ସର୍କଲର ଏରିଆକୁ ଫାଇଣ୍ଡ କର। ବୁଝିହେଲା? ଆଚ୍ଛା, ମୋତେ ଗୋଟେ କଥା କୁହ, ଏ ବାହୁଟା ତ ମୁଁ ଗିଭେନ୍ ଅଛି 3 ସେଣ୍ଟିମିଟର ଅଛି କି ନାହିଁ? ଏ ବାହୁଟା ଗିଭେନ୍ 4 ସେଣ୍ଟିମିଟର। ତାହେଲେ ଏ ବାହୁଟା ତାହେଲେ କେତେ ହେବ? ନିଶ୍ଚିତ ଭାବରେ ପାଇଥାଗୋରସ୍ ଥିଓରମ୍ ଆମେ ଆପ୍ଲାଏ କରିପାରିବା। 3 ସ୍କୋୟାର ପ୍ଲସ୍ 4 ସ୍କୋୟାରର ସ୍କୋୟାର ରୁଟ୍ କେତେ ହେଲା? 25ର ସ୍କୋୟାର ରୁଟ୍ ଇକ୍ୱାଲ୍ ଟୁ 5। ବୁଝିହେଲା କି ନାହିଁ? ତାହେଲେ ଏଇପଟ ବାହୁଟା ମୋର କେତେ ଆସିଗଲା? 5 ସେଣ୍ଟିମିଟର ଆସିଗଲା। ବୁଝି ହେଉଛି? ଆଚ୍ଛା, ଏଇଟା ଗୋଟେ ମଝିରେ ଗୋଟେ ବୃତ୍ତ ଦେଇଛି। ବୃତ୍ତର ବ୍ୟାସାର୍ଦ୍ଧ ଥାଏ, ଥାଏ କି ନାହିଁ? ତାହେଲେ ଆମେ ବୃତ୍ତକୁ ଯଦି ସେଣ୍ଟର ପଏଣ୍ଟ ଆମେ ଏଇଠି ଯଦି ଅଙ୍କନ କରିବା, ତାହେଲେ ପ୍ରତି ବାହୁ ପ୍ରତି ଗୋଟେ ଗୋଟେ କ'ଣ କରିପାରିବା? ବ୍ୟାସାର୍ଦ୍ଧ ଅଙ୍କନ କରିପାରିବା। କରିପାରିବା କି ନାହିଁ? ଆଚ୍ଛା, ଏଇ ଯେଉଁ ବ୍ୟାସାର୍ଦ୍ଧ ମୁଁ ଅଙ୍କନ କରୁଛି, ଏ ବ୍ୟାସାର୍ଦ୍ଧ ଏ ବାହୁ ପ୍ରତି କେତେ ଡିଗ୍ରୀ କୋଣ ଅଙ୍କନ କରୁଛି? 90 ଡିଗ୍ରୀ କୋଣ ଅଙ୍କନ କରୁଛି। ତୁମେ ଜାଣିଛ କେମିତିକା? ବୃତ୍ତକୁ ଯଦି କୌଣସି ଗୋଟେ ବୃତ୍ତକୁ ତା'ର ସ୍ପର୍ଶକ ରେଖା ଯଦି ଟଚ୍ କରିକି ଯାଉଛି ଗୋଟେ ପଏଣ୍ଟରେ, ବୃତ୍ତର ସେଣ୍ଟରରୁ ସେ ସ୍ପର୍ଶକ ରେଖା ଯେଉଁ ପଏଣ୍ଟରେ ଟଚ୍ କରୁଛି, ମାନେ ଏଇ ପଏଣ୍ଟ ଯେଉଁ ଟଚ୍ କରୁଛି, ସେ ପଏଣ୍ଟ ପ୍ରତି ଯଦି ଆମେ ଗୋଟେ ରେଖା ଅଙ୍କନ କରିବା, ତାହେଲେ ସେ ସ୍ପର୍ଶକ ରେଖାକୁ 90 ଡିଗ୍ରୀ ଆଙ୍ଗେଲ କରିବ। କରିବ କି ନାହିଁ? ମନେ ରହିଲା ତ? ସେଇ ହିସାବରେ ଏଇ ଯେଉଁ ସେଣ୍ଟର ପଏଣ୍ଟରୁ ଆମେ ତିନିଟା ବାହୁ ପ୍ରତି ତିନିଟା ରେଖା ଅଙ୍କନ କରିପାରିବା, ଯେଉଁଟାକୁ ମୁଁ ତିନିଟା ଲମ୍ବ ବୋଲି ମଧ୍ୟ କହିବି, ତିନିଟା ପରପେଣ୍ଡିକୁଲାର ବୋଲି ଆମେ କହିବା। ବୁଝିହେଲା? ଯାହାର କୋଣ 90 ଡିଗ୍ରୀ ହେବ। ସେ କୋଣ କେଉଁଠି 90 ଡିଗ୍ରୀ ହେବ? ସେ ବାହୁ ପ୍ରତି ସେ କୋଣଟା 90 ଡିଗ୍ରୀ ହେବ। ତାମାନେ ଏଇ ଯେଉଁ କୋଣ, ଏଇ ଯେଉଁ କୋଣ ବା ଏଇ ଯେଉଁ କୋଣ, ଏଇ ଯେଉଁ କୋଣ ଆସିବ, ଇଏ 90 ଡିଗ୍ରୀ ଲେଖା ହେବ। ବୁଝିହେଲା? ଜାଣିପାରିଲ? ଆଚ୍ଛା, ଆଉ ଗୋଟେ ଜିନିଷ ବି ତୁମେମାନେ ଜାଣିଛ, ଯଦି ଗୋଟେ ବୃତ୍ତକୁ ଧରିନିଅ, ଗୋଟେ ବୃତ୍ତ ଆମର ଏମିତି ଅଛି, କୌଣସି ଗୋଟେ ବାହ୍ୟ ବିନ୍ଦୁରୁ ଯଦି ସେ ବୃତ୍ତ ପ୍ରତି ଦୁଇଟା ସ୍ପର୍ଶକ ରେଖା ଯଦି ଏମିତି ଅଙ୍କନ କରାଯାଏ, ତାହେଲେ ଦୁଇଟା ଯାକ ସ୍ପର୍ଶକ ରେଖାର ଦୈର୍ଘ୍ୟ ସମାନ ହେବ ବା ଲେନ୍ଥ ସମାନ ହେବ। ବୁଝିପାରୁଛ କି ନାହିଁ? ତାହେଲେ ସେଇ ନଜରରେ ଯଦି ମୁଁ ଦେଖିବାକୁ ଚାହିଁବି ଚିତ୍ରଟିକୁ, ଏଇଟାକୁ ଯଦି ମୁଁ ଗୋଟେ କ'ଣ କରିବି, ଗୋଟେ ବାହ୍ୟ ବିନ୍ଦୁ ବୋଲି ଧରିବି, ଏଇଟାକୁ ବି ଗୋଟେ ବାହ୍ୟ ବିନ୍ଦୁ ବୋଲି ଧରିବି, ବୁଝିହେଲା କି ନାହିଁ? ତାହେଲେ ମୁଁ ନିଶ୍ଚିତ ଭାବରେ କହିପାରିବି, ଧରିନିଅ ମୁଁ ଆର ସବୁ ନାମକରଣ କରିଦେଉଛି, ଏଠି ନେମିଂ କରିଦେଉଛି। ଇଏ ହେଲା ଏ, ଏ ପଏଣ୍ଟ ହେଉଛି ବି, ଏ ପଏଣ୍ଟ ହେଉଛି ସି। ଆଚ୍ଛା, ଏଇ ଯେଉଁ ପଏଣ୍ଟ ଅଛି, ଇଏ ହେଉଛି ଡି, ଇଏ ପଏଣ୍ଟ ହେଉଛି ଇ, ଇଏ ପଏଣ୍ଟ ହେଉଛି ଏଫ୍। ଠିକ୍ ଅଛି? ତାହେଲେ ମୁଁ ନିଶ୍ଚିତ କହିପାରିବି, ଚିତ୍ରକୁ ତୁମେମାନେ ଦେଖ, ମୁଁ ଲେଖୁଛି କେବଳ ଏଇଠି, ସିଇ ସମାନ ହେବ ସି ଡି ସାଙ୍ଗରେ, ହେବ କି ନାହିଁ? ଏ ବାହୁଟା ଏ ବାହୁ ସାଙ୍ଗରେ ସମାନ ହେବ। ବୁଝିଲା କି ନାହିଁ? ସି ଡି, ସି ଡି ମାନେ କେତେ? ଏତିକି ବାଟ ପର୍ଯ୍ୟନ୍ତ। ସି ମାନେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ। ବୁଝିଲା କି ନାହିଁ? ଏ ଦୁଇଟା ସମାନ ହେବ। ଆଚ୍ଛା, ସେଇ ହିସାବରେ ଯଦି ମୁଁ ଏ ପଏଣ୍ଟକୁ କନସିଡ଼ର କରିବି, ତାହେଲେ ମୁଁ ଲେଖିପାରିବି AF equal to AE, ହେବ କି ନାହିଁ? ତାହେଲେ ଏ ଦୁଇଟା ବି ସମାନ ହେବ। ତାହେଲେ ଏଇ କନସେପ୍ଟକୁ ନେଇକି ମୁଁ ଚାଲିବି। ବୁଝିହେଲା? ଆଚ୍ଛା, ମୋତେ କୁହ, ଧରିନିଅ ସବୁ ରେଡ଼ିୟସର ଦୈର୍ଘ୍ୟ ହେଉଛି ଆର୍, ମୁଁ ଆର୍ ନେଇଗଲି। ଆଚ୍ଛା, ଏଇଟା ଯଦି ଆର୍ ଅଛି, ତାହେଲେ ଏ ବାହୁଟା ତାହେଲେ କେତେ ହେବ? ଇଏ ବି ହେବ ଆର୍। ଆଚ୍ଛା, ଇଏ ଯଦି ଆର୍ ଅଛି, ତାହେଲେ ଇଏ ବି ହେବ ଆର୍, ହେବ କି ନାହିଁ? ଆଚ୍ଛା, ଗୋଟେ କଥା ଲକ୍ଷ୍ୟ କର, ବି ସି, ପୁରା ବି ସି ଦୈର୍ଘ୍ୟ କେତେ ଦେଇଛି? 3 ସେଣ୍ଟିମିଟର। ତେବେ ଡି ସି କେତେ ହେବ? ପୁରା ବି ସିଟା 3 ସେଣ୍ଟିମିଟର, ମାନେ ଏଇଠୁ ଏତିକି ବାଟ ପର୍ଯ୍ୟନ୍ତ ପୁରା 3 ସେଣ୍ଟିମିଟର। ମୁଁ ପଚାରୁଛି ଡି ସି ଓନ୍ଲି ଏଇଠୁ ଏତିକି କେତେ ହେବ? ଆର୍ ପଳେଇବ, 3 ସେଣ୍ଟିମିଟର ଆର୍ ପଳେଇବ, ତାମାନେ 3 ମାଇନସ୍ ଆର୍ ସେଣ୍ଟିମିଟର। ବୁଝିହେଲା କି ନାହିଁ? ଆଚ୍ଛା, ସେଇ ହିସାବରେ ଏଫ୍ କେତେ ହେବ? ଚିତ୍ରକୁ ଦେଖ, ଏଫ୍ ମାନେ ଏଇ ଯେଉଁ ପାର୍ଟ, ଏଠୁ ଏ ପର୍ଯ୍ୟନ୍ତ କେତେ ହେବ? 4 ମାଇନସ୍ ଆର୍ ହେବ। ବୁଝିଲା କି ନାହିଁ? ଆଚ୍ଛା, ତାହେଲେ ଏଇ କେତେ ହେବ? ଏଇ କେତେ ହେବ କହିଲେ ଦେଖିବା। ଏଠି ତ କିଛି ଆର୍ ନାହିଁ ଯେ କାହା ସହିତ ସମାନ ହେବ କାହା ସାଙ୍ଗରେ, ବୁଝିହେଲା କି ନାହିଁ? ଏଠି କେମିତି କରିବ? ତୁମମାନେ ଜାଣିଛ ଏ ବାହୁଟା ସାଙ୍ଗରେ ଏ ବାହୁଟା ସମାନ, ଜାଣିଛ କି ନାହିଁ? ତାହେଲେ ଇଏ ଯଦି 3 ମାଇନସ୍ ଆର୍ ହେଲା, ଏ ପାର୍ଟଟା 3 ମାଇନସ୍ ଆର୍ ହେଲା, ତାହେଲେ ଏ ପାର୍ଟ ବି 3 ମାଇନସ୍ ଆର୍ ହେବ, ହେବ କି ନାହିଁ? ତାହେଲେ ଏ ପାର୍ଟଟା ତାହେଲେ କେତେ ହେବ? ପୁରାଟା ଅଛି 5, ସେଥିରୁ 3 ମାଇନସ୍ ଆର୍ ପଳାଇବ, ତାହେଲେ କେତେ ରହିବ? 5 ମାଇନସ୍ 3 ମାଇନସ୍ ଆର୍। ତାହେଲେ କେତେ ରହିବ? ତାହେଲେ 5 ମାଇନସ୍ 3 ପ୍ଲସ୍ ଆର୍ କେତେ ହେଲା? 2 ପ୍ଲସ୍ ଆର୍। ତାହେଲେ ଏ ବାହୁଟା ହେଇଗଲା 2 ପ୍ଲସ୍ ଆର୍, ହେବ କି ନାହିଁ? ତାହେଲେ ସେଇ କନସେପ୍ଟକୁ ହିସାବରେ ଯଦି ଆମେ ଚାଲିବା, ଏଇ କନସେପ୍ଟକୁ ନେଇକି, ତାହେଲେ ଏ ପାଖରୁ ଏ ବିନ୍ଦୁ, ଏଇ ଯେଉଁ ଏ ବିନ୍ଦୁ ଅଛି, ଏ ବିନ୍ଦୁରୁ ଏଫ୍ ପର୍ଯ୍ୟନ୍ତ ଦୂରତା ଯେତିକି, ମାନେ ଏଫ୍ ଇକ୍ୱାଲ୍ ଟୁ ଏ ହେବ। ଇଏ ତ ଆମେ ପଢ଼ିକିନା ଆସିଲେ, ଏଫ୍ ଇକ୍ୱାଲ୍ ଟୁ ଏ ହେବ। ତା ଅର୍ଥ ଏଫ୍ର ଭ୍ୟାଲୁ ଏଠି କେତେ ଦେଇଛି? ଆମେ କେତେ କାଢ଼ିଲେ? 4 ମାଇନସ୍ ଆର୍। ଏଫ୍ ଦେଇଛି 4 ମାଇନସ୍ ଆର୍, ଏଇ ଆମେ କାଢ଼ିଦେଲେ 2 ପ୍ଲସ୍ ଆର୍। ତାମାନେ ଦୁଇଟା ଯାକ ସମାନ, ତାକୁ ସମାନ ଆମେ କରିପାରିବା। ତାକୁ ଆମେ ସମାନ କରିବା। ଚଲ, ତାକୁ ଯଦି ଆମେ ସମାନ କରିବା, 4 minus r equal to 2 plus r ସମାନ କଲେ, ତାହେଲେ ଆମେ ଏବେ ସମାଧାନ କର। ଆର୍କୁ ଗୋଟେ ସାଇଡ଼୍କି ନେଇ ଆସ, ଆର୍ ପ୍ଲସ୍ ଆର୍ ହେଇଗଲା ଇକ୍ୱାଲ୍ ଟୁ, ତାପରେ କ'ଣ କରିବା? 4 ମାଇନସ୍ 2, ତ 2 r equal to 2। R କେତେ ହେଲା? 2 by 2 equal to 1। ବୁଝିହେଲା କି ନାହିଁ? ରେଡ଼ିୟସ୍ କେତେ ହେଇଗଲା? 1 ସେଣ୍ଟିମିଟର। ଯଦି ରେଡ଼ିୟସ୍ 1 ସେଣ୍ଟିମିଟର ହେଇଗଲା, ତାହେଲେ ବୃତ୍ତର ଏରିଆ ମାଗିଛି ନା, ତ ଆରାମସେ ଆମେ ଏରିଆ କାଢ଼ିପାରିବା। କାଢ଼ିପାରିବା କି ନାହିଁ? କେମିତି କାଢ଼ିବା? ବୃତ୍ତର ଏରିଆ କେମିତି ବାହାର କରାଯାଏ? ପାଇ ଆର୍ ସ୍କୋୟାର। ପାଇର ଭ୍ୟାଲୁ କେତେ? 22 ବାଇ 7 ଗୁଣନ ଆର୍ କେତେ ହେଲା? 1 ସେଣ୍ଟିମିଟର ହେଲା, 1 ସ୍କୋୟାର। ତା ଅର୍ଥ 22 ବାଇ 7 ସେଣ୍ଟିମିଟର ସ୍କୋୟାର। ଏଇଟା ହେଇଗଲା ତାର ଏରିଆ। ବୁଝିହେଲା କି ନାହିଁ? ବୁଝିପାରିଲ? ତେବେ ଏଇ ଯେଉଁ ପ୍ରଶ୍ନଟା ଥିଲା, ବହୁତ ଇଣ୍ଟରେଷ୍ଟିଂ ପ୍ରଶ୍ନ ଥିଲା। ଇଏ ବହୁତ ଅଲମ୍ପିଆଡ଼ କ୍ୱେଶ୍ଚନ୍ରେ ବି ପୁଛାଯାଏ। ଅଲମ୍ପିଆଡ଼ ଏକ୍ଜାମ୍ରେ ଏ ପ୍ରଶ୍ନ, ଏଭଳି ପ୍ରଶ୍ନ ସବୁ ପଚରାଯାଏ। ତେଣୁ ଏ ପ୍ରଶ୍ନଟିକୁ ଭଲ ଭାବରେ ଦେଖିବ, ୟାକୁ ଭଲ ଭାବରେ ବୁଝିବ। ଆଜି ପାଇଁ ଦୁଇଟି କ୍ୱେଶ୍ଚନ୍ ଆମେ ସମାଧାନ କରିବା। ପରବର୍ତ୍ତୀ ଭିଡ଼ିଓରେ ଆଉ କିଛି ନୂଆ କ୍ୱେଶ୍ଚନ୍ ସହିତ ଦେଖା ହେବା।